ଦେହ ଛୋଟ, କାମ କିନ୍ତୁ ଭାରି ଚଞ୍ଚଳ। ଶ୍ରୀରାମଙ୍କ ସହ ଯାହାର ସମ୍ପର୍କ ନିବିଡ଼, ନା ସେ ମଣିଷ ନା ସେ ଦେବତା। ଛୋଟିଆ ଜୀବଟିଏ, ତଥାପି ଗ୍ରନ୍ଥ ପୁରାଣରେ ତାର ଗୁଣକୁ ନେଇ ଚର୍ଚ୍ଚା। ଆମେ କହୁଛୁ ଗୁଣ୍ଡୁଚି ମୂଷା କଥା। ଆଜି ପବିତ୍ର ରାମନବମୀ ଅବସରରେ ପ୍ରକୃତି କୋଳରେ ତାର ଚଞ୍ଚଳତାକୁ କଏଦ କରିଛି ଆମ କ୍ୟାମେରା ଟିମ୍।
କୋଇଲିର କୁହୁ, ଚଢ଼େଇଙ୍କ ମେଳି, ଖଜୁରୀ ଗଛରୁ ଫୁଲ ବର୍ଷା, ପୁଣି ଘାସ ଗାଲିଚାରେ କାଇଁଚ ମାଳି। ପ୍ରକୃତିର ଶାନ୍ତ ସଂହତି ଭିତରେ କେହି ଜଣେ ମନ ଜିଣୁଛି। ହାତରେ କେଇଟା ଖାଦ୍ୟ ଏତେ ଶୀଘ୍ର ଖାଉଛି, ସତେ ଯେମିତି ତାଠାରୁ ଖାଦ୍ୟ କିଏ ଛଡ଼େଇ ନେବ। କେତେବେଳେ ସ୍ଥିର ରହୁଛି, କେତେବେଳେ ଦୁଇ ଗୋଡ଼ରେ ଛିଡ଼ା ହୋଇ ପଡୁଛି। ଆଖି ପିଛୁଳାକେ ଦୌଡ଼ି ଯାଉଛି। କିଛି ସମୟ ମଧ୍ୟରେ ଜଣେ ଦୁଇ ଜଣ ଏଭଳି ଅନେକ ଗୁଣ୍ଡୁଚି ମୂଷାଙ୍କ ସମ୍ଭାର ବେଶ୍ କୌତୂହଳ ପରିବେଶ ସୃଷ୍ଟି କରିଛି। ଏଇ ଡାଳରୁ ସେ ଡାଳକୁ ଡେଇଁ ଯାଉଛି, ସତେ ଯେମିତି ଗୋଟିଏ ପରେ ଗୋଟିଏ ସ୍ୱପ୍ନକୁ ସେ ତୋଳି ନେଉଛି। ଛୋଟିଆ ଦେହଟି ତାର ବେଶ୍ ଫୁର୍ତ୍ତି, ଆଉ ଚଞ୍ଚଳତା ତା ପରିଚୟ। ସ୍ମାର୍ଟ ସିଟି ଭୁବନେଶ୍ୱର ସ୍ମାର୍ଟ ଚଳଣିଠାରୁ ଏମାନେ ବହୁ ଦୂରରେ। ଥରେ ନିରୀଖିକି ଏମାନଙ୍କୁ ଦେଖିଦେଲେ ଅଶାନ୍ତ ମନରେ ସାନ୍ତ୍ୱନା ଭରିଯାଉଛି। ଏହି ଛୋଟିଆ ଜୀବଟିର ମହତ୍ ଗୁଣ ପାଇଁ ସେ ପୁରାଣରେ ବର୍ଣ୍ଣିତ। ଶ୍ରୀରାମଙ୍କ ସହ ସେତୁ ନିର୍ମାଣରେ ସାହାଯ୍ୟ କରି ଆଜି ବି ସେ ପୁରାଣରେ ଚର୍ଚ୍ଚିତ। ଆଜି ପବିତ୍ର ରାମନବମୀ ଅବସରରେ ଭୁବନେଶ୍ୱର ଆଇଜି ପାର୍କ ପରିସରରେ ଏହି ସୁନ୍ଦର ଜୀବଟିର ଦୃଶ୍ୟକୁ କଏଦ କରିଥିଲା ନ୍ୟୁଜ୍ 7 କ୍ୟାମେରା।
ଗୁଣ୍ଡୁଚି ମୂଷାରେ ଗୁଣ୍ଡୁଚି ମୂଷା, ଦେହଟି ତୋର କେତେ ଛୋଟିଆ, ତଥାପି ତୁ ତାକୁ ନ କରି ଭୟ। ଏ ଗଛ ଡାଳରୁ ସେ ଗଛ ଡାଳ, ପତଳା ଡାଳରେ ତୁ ଡେଉଁଥାଉ ନୀତି ହୋଇ ଚଞ୍ଚଳ। ପିଠିରେ ତୋର ତିନି ଗାର, ରାମଚନ୍ଦ୍ରଙ୍କ ଆଶିଷ ତୋର। ସେତୁ ବନ୍ଧରେ ସାହାଯ୍ୟ କଲୁ, ସେଥିପାଇଁ ତ ସାରା ଜଗତେ ମାନ୍ୟତା ହେଲୁ। ଏଇ ସବୁଠୁ ପ୍ରସିଦ୍ଧ ଶିଶୁ କବିତା ଭିତରେ ଯେତେବେଳେ ଆମେ ଗୋଟିଏ ଗୁଣ୍ଡୁଚି ମୂଷାର କାହାଣୀକୁ ଦେଖୁଛେ, ସେଠି ବର୍ଣ୍ଣିତ ହେଇଛି ସେତୁ ବନ୍ଧରେ ରାମଚନ୍ଦ୍ରକୁ ସାହାଯ୍ୟ କରିବାର କଥା। ସେଠି ବର୍ଣ୍ଣିତ ହେଇଛି ତାର ଛୋଟିଆ ଦେହ ଆଉ ଚଞ୍ଚଳ ମନର କଥା। ବାସ୍ତବରେ ଏଇ ଛୋଟିଆ ଜୀବଟି ଆମ ସମାଜକୁ ଅନେକ କିଛି ଶିଖାଉଛି। ସେ ଶିଖାଉଛି ସବୁ ପରିସ୍ଥିତିରେ ବି ନିଜ ମନକୁ ସୁସ୍ଥ ରଖନ୍ତୁ, ଯେତେ ଝଡ଼ଝଞ୍ଝ ଆସିଲେ ବି ଖୁସି ରହନ୍ତୁ, ଚଞ୍ଚଳ ହୋଇ କାମ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।